ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ଭିତରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ହଠାତ୍ ଜଣେ ମହିଳା କୋର୍ଟକୁ ଆସି ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। କୋର୍ଟରେ ଥିବା ପୋଲିସ କର୍ମଚାରୀ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ମହିଳାଙ୍କୁ ବୈଦ୍ୟନାଥପୁର ଥାନାରେ ରଖାଯାଇଛି। ଘଟଣା ନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ମହିଳା ଜଣକ ପୂର୍ବରୁ ଥାନାରେ ଦୁଇଟି ମାମଲା କରିଛନ୍ତି, ତା ବି ପୁଣି ଦୁଷ୍କର୍ମ ଅଭିଯୋଗ। ବାପୁନି ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କୁ ଦୁଇ ଦୁଇ ଥର ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ପ୍ରଥମେ 31 ଅକ୍ଟୋବର 2020 ମସିହାରେ ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହାପରେ ବାପୁନି ଗିରଫ ହେବା ସହିତ କୋର୍ଟ ଚାଲାଣ ହୋଇଥିଲା। ପରେ କୋର୍ଟରୁ ଜାମିନରେ ମୁକୁଳିଥିଲା। ମୁକୁଳିବା ପରେ ପୁଣି ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିବା ସହିତ ବିଷ ପିଆଇ ହତ୍ୟା ଉଦ୍ୟମ କରିଥିଲା। ଏନେ 2022 ନଭେମ୍ବର 14 ତାରିଖରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଥିଲେ ମହିଳା ଜଣକ। ଏବେ ପୁଣି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ ମହିଳାଙ୍କ ସ୍ୱାମୀ ହାଇଦ୍ରାବାଦରେ କାମ କରନ୍ତି। ତେଣୁ ଘର ପାଇଁ ଅଭିଯୁକ୍ତ ବାପୁନି ସାହୁଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥାନ୍ତି। ଆଉ ଏହି ଟଙ୍କା ଦେବା ବାହାନାରେ ବାପୁନି ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ମହିଳା କେଉଁ କାରଣରୁ ହଠାତ୍ କୋର୍ଟ ପରିସରକୁ ଆସି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାର କାରଣ ଜଣାପଡ଼ିନାହିଁ। ଘଟଣା ନେଇ ତଦନ୍ତ ଜାରି ରହିଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ସେପଟେ ଘଟଣା ପରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରିଛି। କୋର୍ଟ କାର୍ଯ୍ୟ ଚାଲୁଥିବା ବେଳେ ସବୁବେଳେ ପୋଲିସ ଉପସ୍ଥିତି ରହିବାକୁ ବ୍ରହ୍ମପୁର ପୋଲିସ ନିଷ୍ପତ୍ତି ନେଇଛି।
11ଟା 35ରୁ 40 ମିନିଟ୍ ହେବ, ହଠାତ୍ ଜଣେ ଅଜଣା ମହିଳା ବିନା କାରଣରେ କୋର୍ଟ ଭିତରକୁ ପଶିଲେ। ଏ ସାଧାରଣତଃ ଲୋକ ଆସନ୍ତି ଯାଆନ୍ତି, ପଶିଲେ ହଠାତ୍ ଦେଖିଲା ବେଳକୁ ସେ କେଉଁଠି ଲୁଚେଇ ରଖିଥିଲେ କେଜାଣି। ହଠାତ୍ ଆମ ପାଟି ଶୁଣିକି ଆମେ ଅନେଇଲା ବେଳକୁ ଦେଖିଲା ବେଳକୁ ସେ ପେଟ୍ରୋଲ ଗୁଡ଼ାକ ତା ଉପରେ ନିଜେ ଢାଳି ଦେଉଛନ୍ତି ଆଉ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଥିଲେ। ହଠାତ୍ ସେ ଜଣେ ରଶ୍ମି ରଞ୍ଜନ ଦାସ ନା ଆର୍ ଆର୍ ଦାସ କନେଷ୍ଟବଳ, ଏ ଯେଉଁ ଘଟଣା ହେଲାଠୁ, ଯେଉଁ ମ୍ୟାଡ଼ାମଙ୍କ ଉପରେ ଆଟାକ୍ ହେଲାଠୁ ଜଣେ କନେଷ୍ଟବଳ ଏଠି ଡ୍ୟୁଟିରେ ମୁତୟନ ଥାନ୍ତି। ସେ ତାଙ୍କ ଉପସ୍ଥିତ ବୁଦ୍ଧି ଖଟେଇ ସାଙ୍ଗେ ସାଙ୍ଗେ ବୋତଲଟାକୁ ଛଡ଼େଇ ତାକୁ ଅଟକେଇଲେ ଏବଂ ତାପରେ ସିଏସ୍ଆଇ ଷ୍ଟାଫ୍ ଏବଂ ବିଏନପୁର ଥାନା ଷ୍ଟାଫ୍ ଆସି ତାକୁ ଏଠି ଉଦ୍ଧାର କରି ନେଇଛନ୍ତି।
ଏସ୍ଡିଜେଏମ୍ ମ୍ୟାଡ଼ାମଙ୍କ ପାଖରେ ଡ୍ୟୁଟିରେ ଥିଲି। କୋର୍ଟ ହଲ୍ ଭିତରେ ମ୍ୟାଡ଼ାମ୍ ଡାଇସ୍ରେ ଥିଲେ, ଜଣେ ସାକ୍ଷୀ ଚାଲିଥିଲା। ସେ ସମୟରେ ଜଣେ ମହିଳା କୋର୍ଟ ହଲ୍ ଭିତରୁ ହଠାତ୍ ପଶି ଆସିଲେ। ସେ ହାତରେ ଗୋଟେ ମାନେ ସେ ଯେଉଁ ସ୍ପ୍ରାଇଟ୍ ବୋତଲରେ ପେଟ୍ରୋଲ ଧରି ଆସିଥିଲେ। ସେ ନିଜ ଉପରେ ଢାଳିକି, ଢାଳିବା ଟାଇମ୍ରେ ମୁଁ ଯାଇକି ତାଙ୍କୁ ସେ ପେଟ୍ରୋଲ ବୋତଲ ଛଡ଼େଇ ଫୋପାଡ଼ିଲି ଆଉ ହାତକୁ ତାଙ୍କୁ ଧରିଲି। ସାଙ୍ଗେ ସାଙ୍ଗେ ଆଇଏସ୍ଆର୍ଙ୍କୁ ଫୋନ୍ କଲି, ଆସିଲେ, ତାଙ୍କୁ ରେସ୍କ୍ୟୁ କଲି।
ବ୍ରହ୍ମପୁର ସିନିୟର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ତାଙ୍କ ସହିତ ଆଲୋଚନା କରିବା। ମାନସ, କୋର୍ଟ ଭିତରେ ମହିଳାଙ୍କ ଏଭଳି ଆତ୍ମହତ୍ୟା ଉଦ୍ୟମ ଇଏ ଅସ୍ୱାଭାବିକ କଥା। ଯେଉଁ କାରଣ କଥା ସାମ୍ନାକୁ ଆସୁଛି, ସାଂଘାତିକ ତଥ୍ୟ ଯେ ଦୁଇ ଦୁଇଟି ମାମଲା କରିଥିଲେ ଥାନାରେ, ଦୁଷ୍କର୍ମ ଅଭିଯୋଗ ଏ ବାବଦରେ ମାମଲା କରିଥିଲେ, ଏହି କାରଣ ହୋଇଥାଇପାରେ ମହିଳାଙ୍କ ଏଭଳି ଉଦ୍ୟମ ପଛରେ ନା ଆଉ କିଛି କାରଣ ରହିଛି?
ନିଶ୍ଚୟ ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବେ ଆଜି ସକାଳୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ପରିସରରେ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଯେତେବେଳେ ପ୍ରାୟ ସମୟ 11ଟା 45 ହେଇଥିଲା, ସେତେବେଳେ ହଠାତ୍ ଜଣେ ମହିଳା ଏସ୍ଡିଜେଏମ୍ କୋର୍ଟଙ୍କ ପରିସର ହଲ୍ ଭିତରକୁ ପ୍ରବେଶ କରିଥିଲେ ଏବଂ ହଠାତ୍ ସେ କିଛି କହିବା ପୂର୍ବରୁ ପେଟ୍ରୋଲ ଦେହରେ ପକାଇଥିଲେ ଏବଂ ଯେତେବେଳେ ସେଠାରେ ଉପସ୍ଥିତ ଥିଲେ କାର୍ଯ୍ୟରତ ଜଣେ କନେଷ୍ଟବଳ ରଶ୍ମିରଞ୍ଜନ ଦାସ, ସେ ଉପସ୍ଥିତ ବୁଦ୍ଧି ଖଟେଇ ତୁରନ୍ତ ପଦକ୍ଷେପ ନେଇଥିଲେ ଏବଂ ତାଙ୍କର ହାତରେ ଧରିଥିବା ପେଟ୍ରୋଲକୁ ଛଡ଼ାଇଥିଲେ ଏବଂ ତାକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଅନ୍ୟମାନେ ମଧ୍ୟ କର୍ମଚାରୀ ଯେଉଁମାନେ ଥିଲେ ସେମାନେ ସହଯୋଗ କରିଥିଲେ ଏବଂ ତୁରନ୍ତ ତାଙ୍କୁ ବୈଦ୍ୟନାଥପୁର ଥାନାକୁ ନିଆଯାଇଥିଲା। ଦେଖନ୍ତୁ, ଯେହେତୁ ମହିଳା ଯିଏ ରହିଛନ୍ତି ଝରଣା ଦାସ, ସେ ପୂର୍ବରୁ ଯେ ଦୁଷ୍କର୍ମ ପୀଡ଼ିତା ମଧ୍ୟ ରହିଛନ୍ତି। ଯେତେବେଳେ 2020 ମସିହାରେ ଯେତେବେଳେ ଜଣେ ଯୁବକ ଯିଏ ରହିଛି ବାପୁନି ସାହୁ ନାମକ ଜଣେ ଯୁବକ, ତାଙ୍କୁ ଘରକୁ ଆସି ତାଙ୍କୁ ଦୁଷ୍କର୍ମ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏଥିରେ ଯିଏ ବାପୁନି ସାହୁ ରହିଛନ୍ତି ତାକୁ ପୋଲିସ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିଛି ଦିନ ପରେ ସେ ପୁଣି ଜାମିନରେ ଆସିଥିଲେ ଏବଂ ଗତ ରହିଛି ଯେଉଁ ଗତ ମାସରେ ପୁଣି ବାପୁନି ସାହୁ ଯେତେବେଳେ ଆସିଥିଲେ ତାଙ୍କ ଘରକୁ, ତାଙ୍କୁ ମଧ୍ୟ ପୁଣି ଥରେ ଦୁଷ୍କର୍ମ କରିଥିବା ମଧ୍ୟ ଗୋସାଣୀ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା ଯିଏ ରହିଛନ୍ତି ଝରଣା ସ୍ୱାଇଁ। ଏଥିପାଇଁ ଦେଖନ୍ତୁ, ଯେତେବେଳେ ଦୁଇ ଦୁଇଟି ମାମଲା ଝରଣା ସ୍ୱାଇଁ କରିଛନ୍ତି ବାପୁନି ସାହୁଙ୍କ ନାମରେ ଏବଂ ବାପୁନି ସାହୁଙ୍କୁ ମଧ୍ୟ ପୋଲିସ ତ୍ୱରିତ ପଦକ୍ଷେପ ନେଇକି ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କେଉଁ ପରିସ୍ଥିତିରେ ଆଜି ହଠାତ୍ ଆସି ଆତ୍ମହତ୍ୟା ଉଦ୍ୟମ କଲେ ତାହା ବର୍ତ୍ତମାନ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ କରାଯାଏ ନାହିଁ। କାରଣ ତୁରନ୍ତ ତାଙ୍କୁ ଯେତେବେଳେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ କୋର୍ଟ ପରିସରରେ, ତାଙ୍କୁ ପୋଲିସ କାବୁ କରିଥିଲା ଏବଂ ଥାନାକୁ ନେଇଥିଲା। ଯେହେତୁ ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ ଠିକ୍ ସନ୍ତୁଳନ ହରାଇଛନ୍ତି ଏବଂ ସେ ଆତ୍ମହତ୍ୟା ଉଦ୍ୟମ ଭଳି ଚରମ ପନ୍ଥା ଅବଲମ୍ବନ କରିଛନ୍ତି, ସେଥିଲାଗି ପୋଲିସ ମଧ୍ୟ ତାଙ୍କୁ କିଛି ସମୟ ରଖିଛି ଏବଂ ଯେହେତୁ ତାଙ୍କ ସାମାନ୍ୟ ମାନସିକ ସ୍ଥିତିରେ ସୁଧାର ଆସିବା ପରେ ପୋଲିସ ତାଙ୍କୁ ଜେରା କରିବ, କ'ଣ ପାଇଁ ଏଭଳି ଚରମ ପଦକ୍ଷେପ ନେବା ପାଇଁ ଯାଉଥିଲେ ଏବଂ
ବିଲକୁଲ, ଯେତେବେଳେ ମହିଳାଙ୍କ ମାମଲା ପରେ ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଉଛି, ତ୍ୱରିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି, ତା ସତ୍ତ୍ୱେ ମହିଳା କାହିଁକି କୋର୍ଟ ପରିସର ଭିତରେ ପଶି ଏଭଳି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲା, ଅର୍ଥାତ୍ ଆତ୍ମହତ୍ୟା ଉଦ୍ୟମ କଲେ, ତାହା ହିଁ ଚିନ୍ତନ କରିବାର ଆବଶ୍ୟକତା ରହିଛି ଏବଂ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ।